ଆମେ ଦାବି ନବୁ, ଆଉ ଦାବି ଯିଏ ନଦବ ତାର ପରିଣାମ ବି ତାକୁ ଭୋଗିବାକୁ ପ୍ରସ୍ତୁତ ରହିବାକୁ ପଡିବ। ଏଥର ଏ ଶପଥ ଆଜିର ଏ ମଞ୍ଚ ନଉ, ଆଜିର ସମ୍ମୁଖରେ ଥିବା ବନ୍ଧୁଗଣ ନିଅନ୍ତୁ, ତାହେଲେ ଆନ୍ଦୋଳନ ଶାଣିତ କରାଯାଉ। ଯୋଉ ଯୋଉ ଜିଲ୍ଲାରେ NMOPS ର ସଂଗଠନ ହେଇଛି, ମୋର ସମ୍ମୁଖରେ ହରିଆ ଭାଇ, ଯାମିନୀ ଭାଇ ଆଉ କୁନାଲ ଭାଇ ବସିଛନ୍ତି। ବିମଳେନ୍ଦୁ ଭାଇଙ୍କ ନେତୃତ୍ୱରେ ମୟୂରଭଞ୍ଜରେ ଶାଣିତ ସଂଗଠନ ଅଛି, କଳାହାଣ୍ଡିରେ ସଂଗଠନ କରାଯାଇଛି, କେନ୍ଦ୍ରାପଡ଼ାରେ ବି କିଛି କରାଯାଉଛି। କିନ୍ତୁ ଯୋଉ ଯୋଉ ଜିଲ୍ଲାରେ ଆମେ ସଂଗଠନ କରିପାରୁନେ, ଶିକ୍ଷକ କର୍ମଚାରୀମାନେ ଏକ ହେବାକୁ ମୁଁ ଅନୁରୋଧ କରିବି। ସମସ୍ତେ ଯାହା ଯାହା ରାଜ୍ୟର ନେତୃତ୍ୱ କରାଯାଉଛି, ସେଇ ନେତୃତ୍ୱ ମାନଙ୍କର ନିର୍ଦ୍ଦେଶନାରେ ଆପଣମାନେ ଆପଣଙ୍କର ଜିଲ୍ଲା ସଂଗଠନ, ବ୍ଲକ ସଂଗଠନକୁ ଶାଣିତ କରନ୍ତୁ। ସମୟ କମ ଅଛି, ମତେ ମଧ୍ୟ ନିର୍ଦ୍ଦେଶ ଅଛି ବେଶୀ କିଛି ନ କହିବାକୁ। ମୁଁ ଦୁଇଟି କଥା ରଖୁଛି। ଜିଲ୍ଲା ବ୍ଲକ ମାନଙ୍କରେ ଆଗାମୀ 15ରୁ 20 ଦିନ ଭିତରେ ସବୁ ଜାଗାରେ ସଂଗଠନ ତିଆରି ହଉ, ଇଣ୍ଟେଲିଜେନ୍ସ ମେସେଜ ଯାଉ ଯେ ନଭେମ୍ବର ସୁଦ୍ଧା ଆମର ସବୁ ଜାଗାରେ ଆନ୍ଦୋଳନ ପାଇଁ ଶିକ୍ଷକ କର୍ମଚାରୀମାନେ ପ୍ରସ୍ତୁତ ଅଛନ୍ତି। ବୁଦ୍ଧିଜୀବୀ ମାନଙ୍କର ସହାୟତା ଆମେ ନେଉଛୁ, ଅଭିଭାବକ ସଂଘ ଅଛି, ସାମ୍ବାଦିକ ମହାସଂଘ ରବି ଭାଇ ଅଛନ୍ତି, ପ୍ରଭାତ ବାବୁ ବରିଷ୍ଠ ଉପଦେଷ୍ଟା କର୍ମଚାରୀ ସଂଗଠନ ଅଛନ୍ତି, ଅନେକ ଲୋକ ଯୋଡ଼ି ହେବେ। ଆପଣମାନେ ଜାଣିଥିବେ, ଆମ ଭିତରେ ପୁଲିସ ଡିପାର୍ଟମେଣ୍ଟର ନିଲୁ ଭାଇ ଅଛି, ଭାରି ଡେୟାରିଂ ଅଫିସର ଅଟେ। ପୁଲିସ ଡିପାର୍ଟମେଣ୍ଟ ଆଜି ଆମ ପାଖରେ ବସି ସରକାରକୁ ମଧ୍ୟ ନିଜର ନ୍ୟାଯ୍ୟ ଦାବି ପାଇଁ ଚ୍ୟାଲେଞ୍ଜ କରୁଛି। ତେଣୁ ଏ ସମୟରେ ଆଉ ଆପଣମାନେ ଡରିବେନି। ସରକାର କୋଉ ଦାବି ଦଉଛି ନ ଦଉଛି, କିନ୍ତୁ ପେନସନଟା ନିହାତି ଦଉ। ଏ କଥା ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି। ଆପଣମାନଙ୍କ ସହଯୋଗରେ ଆମେ ଛଡ଼େଇ ଆଣିବା। ସମୟ କମ ଅଛି, ଅନେକ ସଂଗଠନର ନେତୃତ୍ୱ ଅଛନ୍ତି। 5 ଲକ୍ଷ ଲୋକଙ୍କୁ ଦିଲ୍ଲୀର ରାମଲୀଳା ମଇଦାନରେ ସମ୍ମିଳିତ କରିପାରିଛି। ଆମେ 4 ଲକ୍ଷ କର୍ମଚାରୀଙ୍କୁ ମଧ୍ୟ ଏଇଠି ସମବେତ କରିବା, ସେ ଶପଥ ଆଜି ନିଅନ୍ତୁ। ଇନକଲାବ ଜିନ୍ଦାବାଦ, ଶିକ୍ଷକ କର୍ମଚାରୀ ଏକତା ଜିନ୍ଦାବାଦ, NMOPS ଜିନ୍ଦାବାଦ। ଧନ୍ୟବାଦ।
ଧନ୍ୟବାଦ ବିକ୍ରମ ଭାଇ, ଜଣେ ବରିଷ୍ଠ ନେତୃତ୍ୱ, ଶିକ୍ଷକ ନେତୃତ୍ୱ। ଆଉ ଆପଣମାନେ ଜାଣିଛନ୍ତି ଶିକ୍ଷକ ମାନଙ୍କର ଆନ୍ଦୋଳନ ସଂଖ୍ୟା ଏବଂ ଶକ୍ତି ଏବଂ ଯୋଉ ମେଣ୍ଟାଲିଟି। ଧନ୍ୟବାଦ। ଆଉ ଯୋଉ କଥା ଡର କଥା କହୁଥିଲେ, ଡରକୁ ଆମର ନା କଣ?
ଟିକେ ଚାନ୍ସ।
ଆମେ ଆମ ହକ୍ ପାଇଁ ଲଢୁଛନ୍ତି, ହକ ଲଢୁଛନ୍ତି ନା ନାଇଁ? ଆମ ହକ୍ ପାଇଁ ଲଢୁଛନ୍ତି ନାଇଁ? ଆଉ ଡରିବା କାହାକୁ? ଆରେ ଆମେ ବା ସରକାରୀ ଲୋକ, ସରକାରକୁ ମାଗୁଛେ। ସରକାର ହଉଛନ୍ତି ଆମର ବାପା। ଆମେ ପୁରୁଣା ପେନସନ ନେଇକି ରହିବା। ଧନ୍ୟବାଦ। ଆମେ ଯିବା ଜଣେ ବରିଷ୍ଠ ନେତୃତ୍ୱ, ଯିଏ ଗତ ଯୋଉ 7 ଦିନ ପ୍ରସ୍ତୁତି ହଉଥିଲା ତାର ରହିକି।